ମୋଦିଙ୍କର ଖାଇବା ପାଇଁ ଖର୍ଚ୍ଚ ହୁଏ ନାହିଁ ସରକାରୀ ପଇସା। ପ୍ରଧାନମନ୍ତ୍ରୀ ନିଜେ କରନ୍ତି ନିଜ ଖାଇବା ବାବଦରେ ଖର୍ଚ୍ଚ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୋଜନ ବାବଦରେ ସରକାରୀ ଅର୍ଥ ବ୍ୟୟ ହୁଏ ନାହିଁ। ଏହି ବାବଦରେ ଖର୍ଚ୍ଚ ନିଜେ ମୋଦି ବହନ କରିଥାନ୍ତି। ସୂଚନା ଅଧିକାର ଅଧିନିୟମରେ ମଗାଯାଇଥିବା ସୂଚନାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଙ୍କ ଜନସୂଚନା ଅଧିକାରୀ ଏହି ତଥ୍ୟ ପ୍ରଦାନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପୋଷାକ ବାବଦ ବ୍ୟୟ ନେଇ ଏକ ଆରଟିଆଇରେ ସୂଚନା ମଗାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କର କହିବା କଥା, ଜଣେ ସକ୍ଷମ ବ୍ୟକ୍ତି ନିଜର ଖାଇବା ପିଇବା ବାବଦର ଖର୍ଚ୍ଚ ନିଜେ ହିଁ ବହନ କରୁ ଏବଂ ସାଙ୍ଗରେ ଅନ୍ୟମାନଙ୍କ ଲାଗି ମଧ୍ୟ ଖର୍ଚ୍ଚ କରୁ। ଏଣୁ ସେ ନିଜ ଖାଇବା ବାବଦରେ ଖର୍ଚ୍ଚ ନିଜେ ହିଁ କରିଥାନ୍ତି। ଠିକ୍ ସେହିପରି ଭାବରେ ଆରଟିଆଇରେ ପଚରା ଯାଇଥିବା ପ୍ରଶ୍ନର ଜବାବରେ ପ୍ରଧାନମନ୍ତ୍ରୀ ବାସଭବନର ଦେଖା ଚାହାଁ ଏବଂ ମରାମତି ସିପିଡବ୍ଲ୍ୟୁଡି କରୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଯାନବାହନ ଦାୟିତ୍ୱ ଏସ୍ପିଜି ହାତରେ ଥାଏ ବୋଲି କୁହାଯାଇଥିଲା। ଆରଟିଆଇରେ ପ୍ରଧାନମନ୍ତ୍ରୀଙ୍କର ବେତନ ଏବଂ ଭତ୍ତା ସମ୍ପର୍କରେ ମଧ୍ୟ ସୂଚନା ମଗାଯାଇଥିଲା। ଏହି ପ୍ରଶ୍ନର ଜବାବ ଲାଗି ନିୟମାବଳୀର ବାହାନା କରାଯାଇଥିବା ବେଳେ ବେତନର ସୂଚନା ନ ଦେଇ ନିୟମ ଅନୁସାରେ ବେତନ ବୃଦ୍ଧିର ସୂଚନା ଦିଆଯାଇଛି। ସଂସଦରେ 2015 ବଜେଟ୍ ଅଧିବେଶନ କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ କ୍ୟାଣ୍ଟିନ୍ରେ ପହଞ୍ଚି ସମସ୍ତଙ୍କୁ ଚମକାଇ ଦେଇଥିଲେ। ମୋଦି ସେଦିନ ସଂସଦ ଭବନ କ୍ୟାଣ୍ଟିନ୍ରେ ଭୋଜନ କରିଥିଲେ। ଶାକାହାରୀ ଭୋଜନ ଥାଳି ନିମନ୍ତେ ମୋଦି ସେଦିନ 29 ଟଙ୍କା ବିଲ୍ ମଧ୍ୟ ପେମେଣ୍ଟ କରିଥିଲେ। ତେବେ ସଂସଦ ଭବନ କ୍ୟାଣ୍ଟିନ୍ରେ ଆଗରୁ ମିଳୁଥିବା ସବସିଡି 2021ରୁ ସମାପ୍ତ ହୋଇଯାଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଜାନୁଆରୀ 2021ରୁ ସଂସଦ ଭବନ କ୍ୟାଣ୍ଟିନ୍ରେ ସାଂସଦମାନଙ୍କ ଲାଗି ସବସିଡି ଭୋଜନକୁ ସମାପ୍ତ କରିଦେଇଛନ୍ତି। ଏହା ପୂର୍ବରୁ କ୍ୟାଣ୍ଟିନ୍ ସବସିଡି ବାବଦରେ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିଲା। ଏଣୁ କ୍ୟାଣ୍ଟିନ୍ରେ ଭୋଜନ ଏବଂ ପେୟ ପଦାର୍ଥ ଆଦି ବଜାର ଅପେକ୍ଷା ବେଶ୍ ଶସ୍ତା ରହୁଥିଲା। ନରେନ୍ଦ୍ର ମୋଦି ଏପରି ଏକ ନାମ ଅଟନ୍ତି, ଯାହା ଆଜିର ସମୟରେ ସମଗ୍ର ବିଶ୍ୱରେ କୌଣସି ପରିଚୟର ପ୍ରତୀକ ନୁହେଁ। ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ନିଜର ଉପସ୍ଥିତି ପ୍ରତିଷ୍ଠା କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ତାଙ୍କର ରାଜକୌଶଳୀ ପାଇଁ ଜଣାଶୁଣା। ସେଥିପାଇଁ ତାଙ୍କର ଖାଦ୍ୟରୁ ଖାଦ୍ୟକୁ ଯିବା ବିଷୟରେ ସବୁବେଳେ ପ୍ରଶ୍ନ ଉଠିଥାଏ। ତେବେ ଆପଣମାନଙ୍କୁ କହିବାକୁ ଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବ୍ୟକ୍ତିଗତ ଖର୍ଚ୍ଚ ନିଜେ ହିଁ ବହନ କରିଥାନ୍ତି। ସେ ତାଙ୍କର ବ୍ୟକ୍ତିଗତ ଖର୍ଚ୍ଚ ପାଇଁ କୌଣସି ପ୍ରକାରର ସରକାରୀ ସହାୟତା ନେଉନାହାନ୍ତି। ପ୍ରଧାନମନ୍ତ୍ରୀ କ'ଣ ଖାଆନ୍ତି ଏବଂ ତାଙ୍କ ଖାଦ୍ୟ ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଏ, ତାହା ଖୁବ୍ କମ୍ ଲୋକ ଜାଣିଛନ୍ତି। ତେଣୁ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦିନିକିଆ ଭୋଜନ ଖାଇବାକୁ କେତେ ସମୟ ଲାଗେ, ସେଥିପାଇଁ ମଧ୍ୟ ଏକ ରିପୋର୍ଟ ମଗାଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଖାଇବାକୁ ପ୍ରାୟତଃ ପସନ୍ଦ କରନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଖାଦ୍ୟ ବିଷୟରେ ସବୁବେଳେ ଅବଗତ ରହିଥାନ୍ତି। ତାଙ୍କର ରୁଟିନ୍ ସକାଳ 5ଟାରୁ ଆରମ୍ଭ ହୁଏ, ଯେଉଁଥିରେ ସେ ପ୍ରଥମେ ଯୋଗ କରନ୍ତି। ତାପରେ ସକାଳ 7ଟାରେ ସେ ଜଳଖିଆ ଖାଆନ୍ତି। ଏହି ସ୍ନାକ୍ସରେ ସେ ପ୍ରାୟତଃ ଧୋକଲା, ଥେପଲା କିମ୍ବା ପୋହା ଅଧିକ ମାତ୍ରାରେ ଖାଇବାକୁ ପସନ୍ଦ କରନ୍ତି, ଯାହାର ମୂଲ୍ୟ 50ରୁ 60 ଟଙ୍କା ଅଟେ। ଏହା ସହିତ ପିଏମ୍ ମୋଦି ରୁଟି, ସାଲାଡ, କଦଳୀ, ମସୁର ଡାଲି, ଚାଉଳ ଏବଂ ମିଠା ଖାଇ 2ରୁ 3ଟି ରୁଟି ନେଇଥାନ୍ତି। କେବଳ ଏତିକି ନୁହଁ, ପ୍ରଧାନମନ୍ତ୍ରୀ ମଧ୍ୟ ନବରାତ୍ରିରେ ପୁରା 9 ଦିନ ଉପବାସ ପାଳନ କରନ୍ତି ଏବଂ ସେହି ସମୟ ମଧ୍ୟରେ ସେ ଦିନରେ ମାତ୍ର ଗୋଟିଏ ଫଳ ଖାଇଥାନ୍ତି। ଏହା ସହିତ ସେ ତାଙ୍କ ଗଳାର ବିଶେଷ ଯତ୍ନ ନିଅନ୍ତି ଏବଂ ଆଉ ଯେତେବେଳେ ବି ସେ ଭାଷଣ ଦିଅନ୍ତି, ସର୍ବପ୍ରଥମେ ସେ ଗଳାକୁ ଫିଟ୍ ରଖିବା ପାଇଁ ଉଷୁମ ପାଣି ପିଅନ୍ତି। ଏହି ସମସ୍ତ ସୂଚନା ପରେ ସହଜରେ ଆପଣମାନେ ଅନୁମାନ ଲଗାଇ ପାରିବେ ଯେ ଏପରି ସାଧାରଣ ବ୍ୟକ୍ତି ସକାଳରୁ ରାତି ପର୍ଯ୍ୟନ୍ତ ତାଙ୍କ ଖାଦ୍ୟରେ ସମସ୍ତ ପ୍ରକାରର ଜିନିଷକୁ ଅନ୍ତର୍ଭୁକ୍ତ କରନ୍ତି। ବେଳେବେଳେ ଆମେମାନେ ମଧ୍ୟ ଆମ ଖାଦ୍ୟର ଏକ ଅଂଶ ଭାବରେ ମସଲା, ଭଜା ଏବଂ ଇତ୍ୟାଦି ଖାଦ୍ୟ ଖାଇବା ପାଇଁ ପ୍ରସ୍ତୁତ କରିଥାଉ। କିନ୍ତୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା ସିଧା ସାଧା ଖାଦ୍ୟ ଏବଂ ସରଳ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ବୋଧହୁଏ ଏହା ହିଁ ତାଙ୍କର ଫିଟ୍ ରହିବାର ରହସ୍ୟ ଅଟେ। ତେବେ ପ୍ରଧାନମନ୍ତ୍ରୀଙ୍କର ଖାଦ୍ୟକୁ ନେଇ ଯେଉଁ ବିବାଦ ବର୍ତ୍ତମାନ ଉପୁଜିଛି, ପ୍ରଧାନମନ୍ତ୍ରୀଙ୍କର ଡ୍ରେସ୍, ବିଦେଶ ଗସ୍ତକୁ ନେଇ ଯେଉଁ ବିବାଦ ଉପୁଜିଛି, ତା ଉପରୁ ବର୍ତ୍ତମାନ ଆରଟିଆଇ ଖୁଲାସା କରିଛି। ଆରଟିଆଇ କହିଦେଇଛି ଯେ ପ୍ରଧାନମନ୍ତ୍ରୀ ନିଜର ବ୍ୟକ୍ତିଗତ ଖର୍ଚ୍ଚ ନିଜେ ହିଁ ବହନ କରିଥାନ୍ତି, କୌଣସି ସରକାରୀ ସାହାଯ୍ୟ ସହାୟତା ସେ ନେଇନଥାନ୍ତି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।